ତମ ଟଙ୍କାକୁ ବି ଛି।
ଆରେ ହେଲେ ମୁଁ କ'ଣ କଲି? ମୁଁ ତ ତମ ସାଙ୍ଗରେ ହିଁ ଥିଲି। ମୁଁ ବି ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି।
ମୁଇଁ କେନ୍ତା କହିପାରିବି? ତାର ଛଡ଼ା ଏଇଟା ତମର ଆଗରୁ ବି ପ୍ଲାନ୍ ହେଇଥାଇପାରେ। ଏଇଟା ତମର ଗୋଟେ ଦରଦ ନାଟକ ବି ହେଇଥିବା।
ଇଏ ତ ବହୁତ ଆଘାତ ହୋଇଯାଇଛନ୍ତି। ଆଚ୍ଛା, ଜଲ୍ଦି କିଏ ଆସିକି ସାହାଯ୍ୟ କର ତାଙ୍କୁ, ଜଲ୍ଦି ଡାକ୍ତରଖାନା ନେବାକୁ ହବ।
ତମେ ଠିକ ଅଛ ନା?
କେନ୍ତା କରି ଠିକ ଏମି? ତମେ ଦେଖିପାରିଲନି କାଁ? ଇଟା ହିଁ ତମର ଧନୀ ଲୋକମାନଙ୍କର ଅସଲ ରୂପ।
ଆରେ ଆରେ, କୁଆଡ଼େ ଯାଉଛ ତମେ? ରେଷ୍ଟ କର, ଏବେ ଉଠନି।
ଗରିବ ଲୋକ ଯେତେବେଳେ ତାର ଅଧିକାର ମାଗସି, ତାର ସାଙ୍ଗେ ଏନ୍ତା ବ୍ୟବହାର କରାଯାଇସି, ତାକୁ ଲାଠି ମାର ଖାଇବାକୁ ପଡସି। ଆମେ ତ ଖାଲି ପାଣି ମାଗିଥିଲୁ, ସୁନା ଚାନ୍ଦି ମାଗିଥିଲୁ କା? ଗାଁ ଲୋକକେ କେତେ ମାର ପିଟି ଦେଲ, ବୁଢା ବୁଢୀ ମାନେ ବି ମାର ଖାଇଛନ୍। ତମର ଧନୀ ଲୋକଙ୍କୁ କିଛି ଆର୍ ତମ ଟଙ୍କାକୁ ବି ଛି।
ଆରେ ହେଲେ ମୁଁ କ'ଣ କଲି? ମୁଁ ତ ତମ ସାଙ୍ଗରେ ହିଁ ଥିଲି। ମୁଁ ବି ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି।
ମୁଇଁ କେନ୍ତା କହିପାରିବି? ତାର ଛଡ଼ା ଏଇଟା ତମର ଆଗରୁ ବି ପ୍ଲାନ୍ ହେଇଥାଇପାରେ। ଏଇଟା ତମର ଗୋଟେ ଦରଦ ନାଟକ ବି ହେଇଥିବା।
ପ୍ଲିଜ୍, ପେସେଣ୍ଟକୁ ରେଷ୍ଟ କରିବାକୁ ଦିଅନ୍ତୁ।
ଠିକ୍ ତାରା, ବସ୍, ଆଉ କିଛି କୁହନି, ରେଷ୍ଟ କର। ମୁଁ ଏଇଠି ହିଁ ଅଛି। ପରେ ତମକୁ ଯେତେ ଇଚ୍ଛା ହବ, ଯାହା ଇଚ୍ଛା ହବ ଗାଳି କରିବ। ଏବେ ରେଷ୍ଟ କର। ମୁଁ ଜାଣିନି ତମେ ତ୍ରିନାଲି କି ତାରା, କିନ୍ତୁ ତମ ନଖରା ପୁରା ତ୍ରିନାଲିଙ୍କ ଭଳିଆ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।